ହ୍ୟାଲୋ ଏଭ୍ରିୱାନ୍, ମୁଁ ମୋନାଲି, ମୁଁ ରୀନା ଗୁରୁମାଙ୍କ ଝିଅ। ଆଉ ଲାଷ୍ଟ ଟାଇମ୍ ଯେତେବେଳେ ମୁଁ ଘରକୁ ଯାଇଥିଲି, ମୋତେ ମମି ଗୋଟେ ବହୁତ ବଡ଼ କାମ ଦେଇଥିଲେ, Becoming Supernatural book by Joe Dispenza। ମୋତେ କହିଥିଲେ ଏଇ ବହିଟାକୁ ପଢ଼ିବା ପାଇଁକି, ୟାକୁ ଫଲୋ କରିବା ପାଇଁକି ଆଉ ସମରିଟା ଚାପ୍ଟର ୱାଇଜ୍ ଭିଉଅର୍ସକୁ ସେୟାର କରିବା ପାଇଁକି, କାହିଁକିନା ଆମେ ଚାହୁଁଛୁ ଆର ନଲେଜଟା ଯେତେ ହେଇପାରୁ ଆମେ ଟ୍ରାଏ କରିବୁ ସ୍ପ୍ରେଡ୍ କରିବା ପାଇଁକି, ସୋ that ଲୋକଙ୍କ ଲାଇଫ୍ସରେ ବେଶୀ ଦୁଃଖ ଆଉ କଷ୍ଟ ନ ରହୁ, ସେମାନେ ଟ୍ରାଏ କରିକି ସେଇ ଜିନିଷ ଗୁଡ଼ାକ ସବୁ କର୍ବ କରିପାରନ୍ତୁ। Today I will explain two chapters। ଦୁଇଟା ହିଁ ଚାପ୍ଟର ମୁଁ ଆଜି ଏକ୍ସପ୍ଲେନ୍ କରିବି, କାହିଁକି ନା ବହୁତ ଚାପ୍ଟର୍ସ ଅଛି, ବହୁତ ଟାଇମ୍ ନେବ ଗୋଟେ ଭିଡ଼ିଓ। ଓଭର ଦ ଭିଡ଼ିଓଜ୍ ଆମେ ଟ୍ରାଏ କରିବୁ ମୋର୍ ଆଣ୍ଡ ମୋର୍ ଚାପ୍ଟର୍ସକୁ କଭର୍ କରିବା ପାଇଁ। ସୋ ଫର୍ଷ୍ଟ ଚାପ୍ଟର ଆକ୍ଚୁଆଲି ହେଉଛି ଗୋଟେ ଷ୍ଟୋରି ଅଛି, ଯେଉଁଥିରେ କି ମିସ୍ ଆନା ବୋଲି ଗୋଟେ ଝିଅ ଅଛନ୍ତି, ଗୋଟେ ୱମନ୍ ଅଛନ୍ତି, ତାଙ୍କର ଦୁଇଟା ଛୁଆ, ତାଙ୍କର ଗୋଟେ ହଜବେଣ୍ଡ। ବହୁତ ବହୁତ ଦୁଃଖ ଷ୍ଟୋରି ଏଇଟା। ମୁଁ ବି ଚାହୁଁନି କି ଭିଉଅର୍ସ ମାନେ ବହୁତ ନେଗେଟିଭ୍ ଷ୍ଟୋରି ବି ଶୁଣନ୍ତୁ ଆଉ ତାଙ୍କ ଏନର୍ଜିରେ ଏଇଟା ଇନକଲକେଟ୍ ହେଇଯାଉ। ଜଷ୍ଟ ବ୍ରିଫଲି ମୁଁ କହିଦେବି କି ଆକ୍ଚୁଆଲି କ'ଣ ହେଇଥିଲା। ଆନାଙ୍କର ଗୋଟେ ନର୍ମାଲ୍ ହ୍ୟାପି ସଣ୍ଡେ ଥିଲା। ତାଙ୍କ ହଜବେଣ୍ଡ ଆଫ୍ଟର ବ୍ରେକଫାଷ୍ଟ ଘରୁ ବାହାରିଥିଲେ, ହେଲେ କିଛି ସମୟ ପରେ ନ୍ୟୁଜ୍ ଆସିଲା କି ହି କମିଟେଡ଼ ସୁଇସାଇଡ଼୍। ଆଉ ପୋଲିସ ଅଫିସର୍ସ ଘରକୁ ଆସିଲେ, ବହୁତ ପ୍ରୋବ୍ଲେମ୍ ହେଲା। ଏତେ ତାଙ୍କର ସକ୍ ହେଇଗଲା କି ସେ ସେଇଥିରୁ ବାହାରି ପାରିଲେନି। ଆଉ ନ ହ୍ୟାଣ୍ଡେଲ୍ କରିପାରୁଥିବାରୁ ତାଙ୍କ ବଡି ବି ରିଆକ୍ଟ କରିବା ଷ୍ଟାର୍ଟ କଲା, ତାଙ୍କ ବଡି ପ୍ୟାରାଲାଇଜ୍ ହେଇଗଲା। ଓଭର ଦ ଇୟର୍ସ ତାଙ୍କର ଗୋଟେ ଆଗ୍ରେସିଭ୍ କ୍ୟାନ୍ସର ବି ଆଟାକ୍ କରିଲା। ଆଉ ଫାଇନାନ୍ସିଆଲ ଫ୍ରିଡ଼ମ୍ ବି ନଥିଲା, କାହିଁକିନା ଯେତେବେଳେ ତାଙ୍କ ହଜବେଣ୍ଡ ଥିଲେ ତ ସିଏ ଅର୍ନ କରୁଥିଲେ, ଆନାଙ୍କର କିଛି ଫାଇନାନ୍ସିଆଲ ଫ୍ରିଡ଼ମ୍ ନଥିଲା। ତ ସେ ପରେ ଯେତେବେଳେ ତାଙ୍କ ହଜବେଣ୍ଡ ଚାଲିଗଲା ପରେ ତାଙ୍କର ଫାର୍ଷ୍ଟ କାମ ରହିଗଲା। ଏଇ ଏତେ ସବୁ ହେଲ୍ଥ ଇସ୍ୟୁଜ୍ ଚାଲିଥିବାରୁ ବି ସେ ଟ୍ରାଏ କରିଲେ କିଛି କାମ କରିବା ପାଇଁକି, କାହିଁକିନା ତାଙ୍କର ଦୁଇଟା ଛୁଆ ଥିଲେ। ତ ଏଇଟା ସବୁଠୁ ଇମୋସନାଲ୍ ଟର୍ନ ଥିଲା ଏଇ ଫୁଲ୍ ଚାପ୍ଟରରେ। ସୋ ସବୁଠୁ big question to ask to the viewers as per the book କି what if the worst thing that happened to you could become the best thing? ମାନେ ଯଦି ଭାବନ୍ତୁ, ଯଦି ଆପଣଙ୍କ ସହିତ କିଛି ଗୋଟେ ବହୁତ ଖରାପ ଘଟିଛି, ସବୁଠୁ ସବୁଠୁ ଖରାପ ଜିନିଷ ଆପଣଙ୍କ ଲାଇଫ୍ରେ ଘଟିଛି, what if ସେଇଟା ହିଁ ଆପଣଙ୍କର ଗୋଟେ ଭଲ ଲାଇଫ୍ର ଷ୍ଟାର୍ଟିଂ ପଏଣ୍ଟ ହେଇପାରେ, ଜିରୋ ପଏଣ୍ଟ ହେଇପାରେ? ଆପଣ ସେଇ ୱେରେ କାହିଁକି ଦେଖୁନାହାନ୍ତି? Instead, other than Anna story, ଏଇ ଚାପ୍ଟରରେ ଦୁଇଟା ଏମିତି ନର୍ମାଲ ଷ୍ଟୋରି ଡିସ୍ପେନ୍ଜାଙ୍କର ନିଜ ଓନ୍ ମିଷ୍ଟିକାଲ ଏକ୍ସପିରିଏନ୍ସେସ୍ରୁ ବି ଅଛି। ସେ ସେଇଥିରେ ବି ଦେଖେଇଛନ୍ତି କି କେମିତି ସେ he has also gone through a lot। ତାଙ୍କର ବି ଅର୍ଲି ଏଜ୍ରେ କେତେ କ'ଣ ହେଇଛି, ଆକ୍ସିଡେଣ୍ଟ ହେଇଛି, ଇଏ ହେଇଛି, ସେ ହେଇଛି। ମାନେ କ୍ଲୋଜିଂ ପଏଣ୍ଟ ବୁକ୍ ବହିର, ଏଇ ଚାପ୍ଟରର କୋର୍ ଆଇଡ଼ିଆ ହେଉଛି ଆମେ ସମସ୍ତେ ସୁପର ନ୍ୟାଚୁରାଲ, ଆମେ ସମସ୍ତେ ଏକ୍ସଟ୍ରା ଅର୍ଡ଼ିନାରୀ। ଆମେ ସମସ୍ତେ ଭାବୁ ଆମେ ଅର୍ଡ଼ିନାରୀ, ହେଲେ ଆମେ ସମସ୍ତଙ୍କ ଭିତରେ ଗୋଟେ ଏକ୍ସଟ୍ରା ଅର୍ଡ଼ିନାରୀ ହ୍ୟୁମାନ୍ ବିଙ୍ଗ ଅଛି। ଆଉ ଆମକୁ ସେଇଟା ପାଇବା ପାଇଁକି ବାସ୍ ରାଇଟ୍ ନଲେଜ୍ ଆଉ ରାଇଟ୍ ପ୍ରାକ୍ଟିସ୍ ଦରକାର। ନେକ୍ସଟ ହେଉଛି ଆମର ସେକେଣ୍ଡ ଚାପ୍ଟର। ସେକେଣ୍ଡ ଚାପ୍ଟର ହେଉଛି name the name of the second chapter is The Present Moment। କିଛି ନୋଟ୍ସ ମୁଁ ବନେଇକି ରଖିଛି ଅଲରେଡ଼ି ଭିଉଅର୍ସଙ୍କ ପାଇଁ କି ପ୍ରେଜେଣ୍ଟ ମୋମେଣ୍ଟ ଚାପ୍ଟରରେ କ'ଣ ଅଛି। Main idea of the chapter is present ମୋମେଣ୍ଟକୁ ଆମକୁ ମାଷ୍ଟର କରିବାକୁ ପଡ଼ିବ। ଆଉ ଜୋ ଡିସ୍ପେନ୍ଜା ଏକ୍ସପ୍ଲେନ୍ କରୁଛନ୍ତି କି when we have a very strong emotional experience in the past, ପାଷ୍ଟରେ be it positive or negative, be it negative, ବହୁତ ଖରାପ ଜିନିଷ, ଗୋଟେ ବହୁତ ବଡ଼ ଜିନିଷ ଘଟିଯାଇଛି ଯେଉଁଟାକି ଆମ ମାଇଣ୍ଡରେ ପୁରା ମେମୋରି ଭଳିଆ ରହିଯାଇଛି, କି ଗୋଟେ ବହୁତ ଭଲ ଜିନିଷ ବି ଘଟିଯାଇଛି ଯେଉଁ ଜିନିଷ ପାଇଁକି ସେଇ ଜିନିଷଟା ବି ଆମ ମାଇଣ୍ଡରେ ମେମୋରି ଭଳିଆ ରହିଯାଇଛି। କ'ଣ ହୁଏ ନା, ଆମ ଫ୍ୟୁଚରରେ କି ଆମ ପ୍ରେଜେଣ୍ଟରେ ଯେତେବେଳେ ସେମ୍ କାଇଣ୍ଡ ଅଫ୍ ଏକ୍ସପିରିଏନ୍ସ ଆସେ, ତ ଆମେ ସେଇ ଲୁପ୍ରେ ପଶିଯାଉ। ଆମେ ପୁରୁଣା ଜିନିଷ, ଯେଉଁ ଜିନିଷଟା ହେଇଛି, ସେଇ ଇମୋସନାଲ୍ ଏକ୍ସପିରିଏନ୍ସରେ ଆଉ ଥରେ ପଶିଯାଉ। ତ key line in the chapter ହେଉଛି, ସବୁଠୁ ଇମ୍ପର୍ଟାଣ୍ଟ ଲାଇନ୍ ହେଉଛି, "Where you place your attention is where you place your energy." ଆପଣ ଯେଉଁଠି ଆପଣଙ୍କର ଆଟେନସନ୍ ପକାଉଛନ୍ତି, ସେଇଠି ହିଁ ଇନଭେଷ୍ଟ କରୁଛନ୍ତି, ସେଇଠି ହିଁ ଆପଣ ଆପଣଙ୍କର ଏନର୍ଜି ବି ଇନଭେଷ୍ଟ କରୁଛନ୍ତି। ସେଥିପାଇଁ ଆପଣ ଯେଉଁ ଯେଉଁ ଜାଗାରେ in a day energy invest କରୁଛନ୍ତି, ସବୁବେଳେ ମାଇଣ୍ଡଫୁଲ୍ ହେଇକି ଏନର୍ଜି ଇନଭେଷ୍ଟ କରିବା କଥା, ସବୁବେଳେ ସେଲ୍ଫିସ୍ ହେଇକି ଏନର୍ଜି ଇନଭେଷ୍ଟ କରିବା କଥା, କାହିଁକିନା ଆମ ଏନର୍ଜି is very expensive. କେଉଁ ଲୋକଙ୍କ ଉପରେ, କେଉଁ ଜିନିଷ ଉପରେ, କେଉଁ ଆକ୍ଟିଭିଟି ଉପରେ ଆପଣ ଆଟେନସନ୍ ଦେଉଛନ୍ତି, ସେଇଟା ବହୁତ ଇମ୍ପର୍ଟାଣ୍ଟ। ସବୁବେଳେ ସେଇ ଜିନିଷ, ସେଇ ଆଟେନସନ୍ଟାକୁ ଭଲ ଜାଗାରେ ଦିଅନ୍ତୁ, କେଉଁ ବି ନେଗେଟିଭ୍ ଜାଗାରେ ଦିଅନ୍ତୁନି, କାହିଁକିନା ଇଭେଞ୍ଚୁଆଲି ଆମେ ଯେଉଁ ଜାଗାରେ ଆଟେନସନ୍ ଦେବୁ, ସେଇ ଜାଗାରେ ଏନର୍ଜି ବି ଦେବୁ, ଆଉ ଏନର୍ଜି ଆମେ ଯାହା ଦେବୁ ସେ ଆଟ୍ରାକ୍ଟ କରିବୁ।
ପ୍ରେଜେଣ୍ଟ ମୋମେଣ୍ଟରୁ ହିଁ ମ୍ୟାନିଫେଷ୍ଟେସନ୍ ହେବା ଷ୍ଟାର୍ଟ ହେଇଥାଏ। ତ this is the bottom line. Further ଆମେ ଯେତେ ମୋର୍ ଆଣ୍ଡ ମୋର୍ ଚାପ୍ଟର୍ସକୁ ଗୋ ଥ୍ରୁ କରିବା, ଆମେ ଆହୁରି ବହୁତ ବହୁତ ଜିନିଷ ଜାଣିବା। ଇନଫ୍ୟାକ୍ଟ ଫର୍ଦର ଚାପ୍ଟର୍ସରେ ତ ଜୋ ଡିସ୍ପେନ୍ସା ଗୋଟେ ସାଇଣ୍ଟିଫିକ୍ ଆଙ୍ଗେଲ୍ ଦେଇଛନ୍ତି କି କାହିଁକି ଏଇଟା ଲଜିକାଲି କରେକ୍ଟ। ଏମିତି ତ ନୁହଁ କି ବାସ୍ ସେ କହିଦେବେ ଆଉ ମାନିଯିବୁ। ମାନିବା ପାଇଁ ବି ଆମକୁ ପ୍ରୁଫ୍ ଦରକାର, because we are very smart human beings right now. ତ ଫ୍ୟୁଚର୍ ଚାପ୍ଟର୍ସରେ ଆମେ ସେଇଆ ଦେଖିବା କି how he has logically proved କି ହଁ, ଏଗୁଡ଼ା ସବୁ ଜିନିଷ ପସିବଲ୍। ଆମେ ଯାହା ଚାହୁଁଛୁ, ଯାହା ଆମେ ଚାହୁଁଛୁ ଆମ ଫ୍ୟୁଚର୍ରେ ହଉ, with all our positive mindset, with the process of meditation ଆଉ କିଛିଟା ଅଲଗା ଜିନିଷ, ଆମେ ସବୁ ଏକ୍ଜିକ୍ୟୁଟ୍ କରିପାରିବା। ତ ଫ୍ୟୁଚର୍ ଭିଡ଼ିଓଜ୍ ପାଇଁକି stay tuned. Thank you.